Guys, welcome back to channel. Jay Jagannath. So ଆମେ ସବୁ ଯାଉଛୁ ଓଡ଼ିଆ ମୁଭି କର୍ମ ଦେଖିବା ପାଇଁ। ଆଣ୍ଡ ଏଇଟା ବୋଧେ ମୋର ବହୁତ ଦିନ ପରେ ଏମିତି ଗୋଟେ ମୁଁ ଓଡ଼ିଆ ମୁଭି ଦେଖିବାକୁ ଯାଉଛି।
ବହୁତ ଦିନ ନୁହଁ।
ବହୁତ ବର୍ଷ। ତମମାନଙ୍କର ସବୁ ଫର୍ଷ୍ଟ ମୁଭି ବୋଧେ ଇଏ ମୁଭିଟା। ଆକ୍ଚୁଆଲି ମୋର ସାଙ୍ଗମାନେ ସବୁ ଦେଖି ସାରିଲେଣି ଆଣ୍ଡ ସେମାନେ କହିଲେ କି ଗୋଟେ ମଷ୍ଟ ଦେଖିବାର ଅଛି, ବହୁତ ବଢ଼ିଆ ହେଇଛି କୁଆଡ଼େ। ତ ତମେ ମାନଙ୍କର ସବୁ ଫର୍ଷ୍ଟ ମୁଭି ଏଇଟା ନା? ତମେ ଆଗକୁ ଆସ ଟିକେ, ମୁହଁ ଦେଖାଅ। ତମେ ମୁଭି କେବେ ଓଡ଼ିଆ ମୁଭି ମାନେ ଟିଭିରେ ବି ଦେଖିନ?
ଟିଭିରେ ଦେଖିଛୁ।
ଟିଭିରେ କୋଉ ମୁଭି ଦେଖିଛ ଓଡ଼ିଆ ମୁଭି?
ମନେ ନାହିଁ।
ଛୁଆବେଳେ ଦେଖିଥିଲୁ।
ଏବେ ବଡ଼ ହେଇଗଲାଣି ତମମାନେ।
ନା, ମାନେ 5-6 ବର୍ଷ।
ସୋ ଏଇ ମୁଭିଟା ଦେଖିଲା ପରେ ଆମେ ଆକ୍ଚୁଆଲି ଯେଉଁ ରିଭ୍ୟୁଟା, ମାନେ ଆକ୍ଚୁଆଲି ଓପିନିଅନ୍ ଆମେ ସମସ୍ତଙ୍କୁ, ଏମାନେ ବି ଫର୍ଷ୍ଟ ଟାଇମ୍ ମୁଭି ଏକ୍ସପିରିଏନ୍ସ କରିବେ। ଆଣ୍ଡ ଗୋଟେ ମୁଭି ଦେଖିବାକୁ ଇଭେନ୍ ଆଜିକାଲି ହିନ୍ଦୀ ମୁଭି ବି ବହୁତ ମୁଭି ଏମିତି ଆସୁଛି ଯେଉଁଟାକି ଆମେ ଦେଖୁନେ, କାରଣ ମାନେ ସେଇଭଳିଆ ଯଦି ଭଲ ମୁଭି ନ ହେଉଛି ତ କେହି ଆମେ ଯାଉନି ମୁଭି ଦେଖିବା ପାଇଁ। ଆଜିକାଲି ଯେଉଁ ଓଟିଟିରେ ବହୁତ ମୁଭି ଯାଉଛି ଆଣ୍ଡ ଓଟିଟିରେ ସମସ୍ତେ ମୁଭି ଦେଖୁଛନ୍ତି, ବଟ୍ ହଲ୍ ଯାଇକି ଗୋଟେ ମୁଭି ଏନ୍ଜୟ କରିବା, ଦେଖିବା ହେଉଛି ସେତିକି ନହେଲେ ଲୋକ ଆଉ ଯାଉନାହାନ୍ତି ମୁଭି ହଲ୍। ତ ସେତିକି ଆମକୁ ମାନେ ଏକ୍ସାଇଟମେଣ୍ଟ ହେଇଛି ଆମେ ଏଇ ମୁଭିଟା ଦେଖିବା ପାଇଁ। Let's C first and ଦେଖିଲା ପରେ ଆମେ ଆପଣଙ୍କୁ କହିବୁ ଆକ୍ଚୁଆଲି ମୁଭିଟା କେମିତି ହେଇଛି। So beautiful, ନାଇଁ?
Yes.
ଏ ହଁ वही सही सही ଏଇ ବୋର୍ଡଟା, ଏଇ ମୁଭିଟା।
ମତେ ୟା ପୋଷ୍ଟର ଦେଖିକି ଜଣା ପଡ଼ିଯାଇଥିଲା ଏଟା ଓଡ଼ିଆ ମୁଭିଟା।
ଆକ୍ଟରକୁ ଦେଖିକି ଜାଣିପାରୁନି।
ଆଉ ସେମିତି
ହିରୋ ନା କ'ଣ କହିଲୁ?
ଆରେ ମୁଁ ଜାଣିନି ନା, ମୁଁ ଥୋଡ଼ି
ଇଏ ସେଜୁ ଜାଣିଛି ନା?
ଅନୁପମ ମୁଁ ଜାଣିଛି।
Okay, let's go.
ଇରା।
ସେଠୁ ଉପରେ ଚଲ, ଉପରେ ଉପରେ।
ଓ ଭାଇ, ଆମେ ନିଜେ ଫେରି ପାରିବୁନି।
ଏମିତି ବସିପାରିବୁ।
ଭାଇ, ବଢିଆ ଆକ୍ଟିଂ।
କେମିତି ଲାଗିଲା ମୁଭି? ବୋବାଲ ନା ସେଜୁ?
ସାଉଥ ଇଣ୍ଡିଆନ ମୁଭି ଲାଗୁଥିଲା, ଓଡ଼ିଆ।
ବଢ଼ିଆ ବଢ଼ିଆ ହେଇଛି ମୁଭିଟା। ଅଂଶୁ, ଅଂଶୁ, କେମିତି ଲାଗିଲା? ସେଜୁ ପୁରା ଖୁସି। ଆଉ ଅଂଶୁ, କେମିତି ଲାଗିଲା? ବୋବାଲ ନା? ଭାଇ, କ'ଣ ମୁଭି ଥିଲା! ଏକ୍ସପେକ୍ଟେସନ୍ ନଥିଲା କି ଏତେ ଭଲ ହେଇଥିବ ବୋଲି ନା?
ଲାଷ୍ଟ ପାଗଲା ବହୁତ ଭଲ।
ଲାଷ୍ଟ ମାନେ ଏଇ ଯୋଉ ମାନେ ଟ୍ୱିଷ୍ଟ ଗୁଡ଼ା ଥିଲା ଲାଷ୍ଟକୁ, ଦୁଇ ତିନିଟା ଟ୍ୱିଷ୍ଟ, ଭାଇ ଦିମାଗ ଖରାପ। ଆଉ ବଢ଼ିଆ ଡିରେକ୍ସନ୍, ବଢ଼ିଆ ସିନେମାଟୋଗ୍ରାଫି। ଆଉ ମାନେ ଏଇଟା ଲାଗିଲା ପୁରା ଯେମିତି ସାଉଥ ଇଣ୍ଡିଆରେ ଆମେ ଯେଉଁ ବହୁତ କନସେପ୍ଟ ବାଲା ମୁଭି ବନାଉଛନ୍ତି, ପୁରା ଏକ୍ଜାକ୍ଟ ସେଇଭଳିଆ ଲାଗିଲା ନାଇଁ? ଡେଫିନେଟଲି ଯେତେ ବି ସବୁ କ୍ୟାରେକ୍ଟର ଥିଲେ ମୁଭିରେ ବଢ଼ିଆ ଆକ୍ଟିଂ କରିଛନ୍ତି। ସବୁଠୁ ବେଷ୍ଟ ଯେଉଁ ବୁଢ଼ା ମଉସା ଯେଉଁ ଆକ୍ଟିଂ କରିଛନ୍ତି, ଆଉ ଇଣ୍ଟରଭଲ୍ ଯେତେବେଳେ ହେଉଛି ତାର ପୂର୍ବର ଯେଉଁ ସିନ୍, କ'ଣ ଆକ୍ଟିଂ, ମାନେ ନେକ୍ସଟ ଲେଭେଲ୍ ଆକ୍ଟିଂ। ଆଉ ମାନେ ଡାଇରେକ୍ଟର ବି ବହୁତ ମାନିବାକୁ ପଡ଼ିବ, କ'ଣ କ'ଣ ସଟ୍ ନେଇଛି, ସେ ଯେଉଁ ଉପରୁ ପ୍ୟାନ୍ ହେଇକି ଯେଉଁ ସଟ୍ଟା ଆସୁଛି, ଯେଉଁ ବର୍ଷା ହେଉଛି। ଆଣ୍ଡ ମାନେ ମୁଁ କିଛି କହିବାକୁ ଚାହୁଁନି, ମୁଭିଟା ଆପଣ ଦେଖନ୍ତୁ, ବହୁତ ବଢ଼ିଆ ମୁଭି ହେଇଛି। ଆଉ ମାନେ ପ୍ରାଉଡ଼ ଫିଲ୍ ହେଉଛି, ମାନେ ଭାଇ ଫାଇନାଲି ଗୋଟେ ଓଡ଼ିଆ ଫିଲ୍ମ ଗୋଟେ ଏମିତି ଆସିଲା। ସତ କହିବି, ଯେତେବେଳେ ଆମେ ଘରୁ ବାହାରିଥିଲେ ଆମେ ଏକ୍ସପେକ୍ଟ କରୁନଥିଲୁ କି ଏମିତି ଗୋଟେ ଫିଲ୍ମ ଦେଖିବାକୁ ମିଳିବ ଟିକେ ମାନେ।
ଇଏ ତ ହେଡଫୋନ ବି ନେଇକି ଆସିଲା, ବୋର ହେଇଯିବ ବୋଲି।
କିନ୍ତୁ ମୁଭିଟା ପୁରା ୱାଓ ହେଇଛି। ଡେଫିନେଟଲି ଦେଖନ୍ତୁ, ଫ୍ୟାମିଲି ସହିତ ଆପଣ ଦେଖିପାରିବେ। ନିଜ ମାନେ ମୁଁ ଆଜି ବୋଉକୁ ନେଇ କହିବି।
ଲାଗିଲେ କି ସରିଯାଇଛି, ବଟ୍ ଆଉ ଥିଲେ ଟିକେ ନାକୁ।
ହଁ, ଆର ପାର୍ଟ 2 ମେ ବି ଆସିପାରେ।
ଲାଇଟ୍ ବି ଅନ୍ କରିଦେଇଥିଲେ।
ଲାଷ୍ଟକୁ ପାର୍ଟ 2 ବି ଆସିପାରେ। ଲାଷ୍ଟକୁ ଗୋଟେ ମୁଁ ସ୍ପଏଲର କିଛି ଦେବିନି।
ହାତଟା ଏମିତି ଚିସ୍।
ଏ କିଛି କହନା, କିଛି କହନା, ସ୍ପଏଲର ଦେନା। ବାକି କାଲି ମୁଁ ଭାବୁଛି ବଢ଼ିଆ ହେଇଛି ଫିଲ୍ମଟା। ଭାଉଜ, ବୋଉ ଆଉ ବାକି ଓମ୍ ଆଉ ଶ୍ରୀ ଆସିକି ତାଙ୍କୁ ଆଣିକି ଦେଖେଇଦେବା। ଆଉ ବାକି ମୋ ତରଫରୁ ତ ପୁରା 5 out of 5 star, ବୋବାଲ।
5 out of 5 ନା 100 out of 100?
100 out of 100. Okay, so definitely ସେଇ ମୁଭିଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।